ଏବେ ଗୋଚରରେ ଗ୍ରହ ସ୍ଥିତି ସବୁ କେମିତି ଅଛନ୍ତି? ବୃହସ୍ପତି ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି। ସମସ୍ତଙ୍କ ଲାଇଫରେ କିଛି ପୁନରାବୃତ୍ତି ହେବ। କୌଣସି କେବଳ ଲାଇଫରେ ନୁହଁ, ଯେଉଁ କଣ୍ଟ୍ରି କଣ୍ଟ୍ରି ଭିତରେ ରିଲେସନର ମଧ୍ୟ କିଛି ପୁନରାବୃତ୍ତି ହେବ, କିଛି ଇସ୍ୟୁ ହେବ, ଯେଉଁଟା ହେଇଥିଲା ସେଇଟା ବି କିଛି ବାହାରିବ। ଏବେ ଶନିଦେବ ଅଛନ୍ତି ଉତ୍ତର ଭାଦ୍ର ନକ୍ଷତ୍ରରେ, ମୀନ ରାଶିରେ ଅଛନ୍ତି। ଉତ୍ତର ଭାଦ୍ର ନକ୍ଷତ୍ରରେ ରବି ମଧ୍ୟ ଅଛନ୍ତି। ଉତ୍ତର ଭାଦ୍ର ଏଠୁ ମୀନ ରାଶିରେ ମଙ୍ଗଳ ମହାରାଜ ମଧ୍ୟ ଆସିଯାଇଛନ୍ତି। ମଙ୍ଗଳ ବି ଗ୍ରହ ବି ଅଛନ୍ତି। ଏଠୁ ତିନି ଗ୍ରହ ଯେତେବେଳେ ରହୁଛନ୍ତି ମୀନ ରାଶି, ଏ ହେଉଛି ଧର୍ମ ଘର, ସ୍ପିରିଚୁଆଲ ଘର। ଏଠୁ ଧର୍ମ ସ୍ଥାନରେ କିଛି ଇସ୍ୟୁ ହେବ ଏଇକ୍ଷଣି, କାରଣ ରବି ଶନି ଅଛନ୍ତି। ଏଥିରେ ଗଭର୍ଣ୍ଣମେଣ୍ଟର ପଦକ୍ଷେପ ମଧ୍ୟ ନିଆହେବ ୟାକୁ ସଜାଡ଼ିବା ପାଇଁକି। ମଙ୍ଗଳ ଅଛନ୍ତି ଏଇ ଘରେ। ମଙ୍ଗଳ ଥିବାରୁ, ମଙ୍ଗଳ ଶନି ଥିଲେ କିଛି କଳି ଝଗଡ଼ା, ନିଆଁ ଗୋଳା ବାରୁଦର ପସିବିଲିଟି ଅଛି। ଏବେ ଏଇକ୍ଷଣି ଆମର ଲାଇଫର ଷ୍ଟାଇଲରେ ମଧ୍ୟ କିଛି ଚେଞ୍ଜ ହେବ। କିଛି ବାହାରକୁ ଯିବାକୁ ଚାହିଁବେ, ବାହାରେ ଯିଏ ଅଛନ୍ତି ସେ ପୁରା ପଳେଇ ଆସିବେ ନିଜ କଣ୍ଟ୍ରିକୁ, ନିଜ ଜାଗାକୁ ପଳେଇ ଆସିବେ। ଟ୍ରାଭେଲର, ଟୁରିଜିମର ବହୁତ କିଛି ବଡ଼ ବି ଚେଞ୍ଜ ହେବ। ଇଏ ହେଉଛି ଗୋଟେ ଇସ୍ୟୁକୁ ନେଇକି ଏଇ ସମୟରେ, କାରଣ ରବିନାରାୟଣ ମଧ୍ୟ ଜଳର ତତ୍ତ୍ୱରେ ଅଛନ୍ତି। ରବିନାରାୟଣ ହେଉଛନ୍ତି ଅଗ୍ନି ତତ୍ତ୍ୱ। ଜଳରେ ରହିଲେ ସେତିକି ପାୱାର ମିଳେ ନା। ଆଉ ସବୁବେଳେ ଗୋଟେ ଲୋକ ଅଫିସ କାମ କରିପାରିବ ନାହିଁ, କେତେବେଳେ ରେଷ୍ଟ ନେବ, କେତେବେଳେ ପୂଜା ପାଠ କରିବ, ବିଭିନ୍ନ ସବୁ କାମ କରିଥାଏ। କିନ୍ତୁ ଯଦି ଜଣେ ପୂଜା ପାଠ କରୁଛି, ନହେଲେ ରେଷ୍ଟରେ ଅଛି, ଗୁରୁଙ୍କ ପାଖକୁ ଯାଇଛି, ଶିକ୍ଷା ନେଉଛି, ସେଇ ସମୟରେ ଅଫିସର କାମ କଲେ ସେ ବିରକ୍ତ ହେବ, କରିବେ ବି ନାହିଁ। ସଚୋଟ ଲୋକ ଯେଉଁ ସମୟରେ ଯେଉଁଟା କରିବା କଥା କରିବେ। ଏକ୍ଷଣି ଗ୍ରହ ରାଜା ସବୁ ସବୁ କଥା କାମ କରନ୍ତି। ଏବେ ରାଜା ଯେଉଁଟା ସବୁ କାମ କରୁଛନ୍ତି, ବଡ଼ କାମ ସବୁ କରୁଛନ୍ତି, ସେମାନେ ସବୁ ବାହାରକୁ ଯିବାକୁ ଚାହିଁବେ, କୌଣସି ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ଚାହିଁବେ, କୌଣସି ବାହାରେ ବୁଲିବାକୁ ଚାହିଁବେ, ଏସବୁ କାମ ଚାଲିବ। କେତୁଦେବ ଏବେ ଅଛନ୍ତି ସିଂହ ରାଶିରେ ଅଛନ୍ତି। ଇଏ ହେଉଛି ପଞ୍ଚମ ଘର। ଏଣ୍ଟରଟେନମେଣ୍ଟକୁ ବେଶୀ ଗୁରୁତ୍ୱ ଦେବେ ନାହିଁ। ଆଉ ଯିଏ ବି ଦେବ, ଏଇ ଦିଗରେ ପଶିବ, ବହୁତ ବଡ଼ ପ୍ରାଇସ୍ ଦେବ। ଏଇ ସମୟରେ ଆପଣ କିଛି ବଡ଼ ଗାଡ଼ି ବି କିଣନ୍ତୁ ନାହିଁ। ମଙ୍ଗଳ ତାଙ୍କ ନିଜ ଗୃହକୁ ଆସିଯାଆନ୍ତୁ, ନହେଲେ ରବିନାରାୟଣ ଆସିଯାଆନ୍ତୁ। ସଂକ୍ରାନ୍ତି ପରେ ମଧ୍ୟ କିଣିଲେ ବହୁତ ଭଲ ରହିବ। ଏବେ ବୁଧ ଅଛନ୍ତି, ବୁଧ ଆଉ ରାହୁ ଅଛନ୍ତି କୁମ୍ଭ ଘରେ ଅଛନ୍ତି। କୁମ୍ଭ ଘରେ ରହିଲେ ବୁଧ ଭଲ, କାରଣ ଆଉ ଅଳ୍ପ ଦିନରେ ପଳେଇ ଆସିବେ ମୀନ ଘରକୁ, ନୀଚକୁ ଆସିଯିବେ। ନୀଚକୁ ଆସିଲେ ଫାଇନାନ୍ସର କିଛି ନୀଚ ମିଳିବ, ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ନୀଚ ହେବ। ଫାଇନାନ୍ସକୁ ନେଇକି ବହୁତ କେୟାରଫୁଲ୍ ରହିବେ ଏହି ସମୟରେ। କିଛି ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯିବ, କାହାକୁ ଆପଣ ମେଲ୍ କରୁଛନ୍ତି ହେବନି, ଚେକ୍ ବାଉନ୍ସ ହେବ, ମେଲ୍ ଆଉ କେଉଁଠି ପହଞ୍ଚିଯିବ ଯେତେବେଳେ ନିଚରେ ରହିବେ। ରାହୁ ଦେବ ଅଛନ୍ତି ଏବେ ଏଇକ୍ଷଣି ଗୁରୁଙ୍କ ନକ୍ଷତ୍ରକୁ ବି ଆସିଯିବେ। ରାହୁ ନିଜ ନକ୍ଷତ୍ରରେ ଅଛନ୍ତି, କିନ୍ତୁ ଗୁରୁଙ୍କ ନକ୍ଷତ୍ରରେ ଆସିଲେ ଆଇଦର ଭଲ ଗୁରୁ ମିଳିବେ ଅର ଠକ ଗୁରୁ ସବୁ ମିଳିଯିବେ। ଠକ ଗୁରୁଙ୍କ ପାଲରେ ପଡ଼ିବେ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଏହି ସମୟରେ ଆପଣ ପ୍ରତିକାରରେ ରାମରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ହନୁମାନଙ୍କୁ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ଭଗବାନଙ୍କ ସହିତ ପୂଜା କରିବା ସହିତ ଗରୁଡ଼ ଭଗବାନଙ୍କୁ ପୂଜା କରନ୍ତୁ। ସବୁଠୁ ବେଷ୍ଟ ହେଉଛି ଆମେ ସହଜରେ ସବୁ ମନ୍ଦିରରେ ପାଇବା, ନିଜ ଘରେ ବି ଅଛନ୍ତି। ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବା ସହିତ ହନୁମାନଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ଶନି ଭଗବାନଙ୍କର, ମଙ୍ଗଳ ଗ୍ରହଙ୍କର, ରବି ଗ୍ରହଙ୍କର ମିଳିବ, କୃପା ମିଳିବ। ରାହୁ ଦେବଙ୍କ ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ମହାଦେବ ହନୁମାନଙ୍କର ମଧ୍ୟ ମହାଦେବଙ୍କର ଅବତାର, ଏଣୁ ହନୁମାନଙ୍କୁ ବି ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ।